ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ମୋ ସାମ୍ନାରେ ଅଛନ୍ତି ଜଣେ ସୁନ୍ଦରୀ, ଯାହାଙ୍କ ନାଁ ହେଉଛି ମିତାଲି ମହାନ୍ତି। ସିଏ ଗୀତ ଗାଇବାକୁ ଭଲ ପାଆନ୍ତି। ତ ମିତାଲି, ଆମ କାର୍ଯ୍ୟକ୍ରମ ନନ୍ଦିଘୋଷ ଷ୍ଟାଇଲକୁ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ, ଦର୍ଶକମାନଙ୍କୁ, ଆପଣଙ୍କୁ ମଧ୍ୟ ମୋର ବହୁତ ସାରା ନମସ୍କାର।
ତୁମେ ବହୁତ ସୁନ୍ଦର।
Thank you. ଆପଣ ବି ବହୁତ ବଢ଼ିଆ ଦେଖାଯାଉଛନ୍ତି। କଲର୍ ସେମ୍ ସେମ୍ ପାଖାପାଖି ଅଛି।
ଠିକ୍ ଅଛି। ତମେ କ'ଣ ଜାଣିଥିଲ ମୁଁ ଏଇଟା ପିନ୍ଧିଛି ନା ମୁଁ ଜାଣିଛି ତମେ ଏଇଟା ହେଉଛି କୋ ଇନସିଡେଣ୍ଟ?
କୋ ଇନସିଡେଣ୍ଟ ହେଇଯାଇଛି ଆଉ।
ଘର ବାଲେଶ୍ୱର?
ଆଜ୍ଞା।
ମୁଢ଼ି ଖାଅ?
ହଁ, ମୁଢ଼ି ତ ଅବଭିୟସଲି, ବାଲେଶ୍ୱର ମାନେ ମୁଢ଼ିଟା ନିହାତି ମଷ୍ଟ, ହଁ।
ମଷ୍ଟ। ଏ କଥା ତ ହବା।
ଆଜ୍ଞା।
ଟିକେ ଗୀତ ଶୁଣିବା।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡ଼ୁ ବଣେ, ତୁମରି ଓଠରୁ ଝରି ପଡ଼ୁ ବଣେ, ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର।
ତମର କିଏ ସାଥୀ ହେଲେଣି?
ନା, ସେମିତି ତ କେହି ହେଇନାହାନ୍ତି।
ଚେଷ୍ଟା ଚଲେଇଛ?
ନା, ଚେଷ୍ଟା କିଛି କରିନି। ଏବେ ଯେଉଁ ମ୍ୟାରେଜ୍ ଫ୍ୟାରେଜ୍ ଚାଲିଛି କଣ୍ଟିନ୍ୟୁ, ଦେଖିକି ସେମିତି ଯାହା ହବ ଡାଇରେକ୍ଟ ମ୍ୟାରେଜ୍, ଆଉ ସାଥୀ ଫାଥି କିଛି ନାହିଁ।
ସମ୍ବଲପୁରୀ ଗୀତ ଗାଇପାର?
ହଁ।
ଗାଇଲ ଗୋଟେ।
କଜଲି କାଲିଆ, ସିନ୍ଦୁରି କାଲିଆ, କଜଲି କାଲିଆ, ସିନ୍ଦୁରି କାଲିଆ, ମତେ ତ ସବୁ କଲା କଲା ଦିଶୁଛେ, ହାୟ ରେ କାଇଁ ମୋହନି ଲାଗିଛେ ହୋ, ହାୟ ରେ କାଇଁ ମୋହନି ଲାଗିଛେ।
କ'ଣ ଲକ୍ଷ୍ୟ ଅଛି?
ବହୁତ କିଛି ଅଛି, ସେମିତି ନାହିଁ। ସିଙ୍ଗିଂ ଆକ୍ଚୁଆଲି ମୋର ମ୍ୟୁଜିକ୍ରେ କ୍ୟାରିୟର କରିବାକୁ ମୋର ସିଙ୍ଗିଂ ମାନେ ଲକ୍ଷ୍ୟ ଅଛି, କିନ୍ତୁ ଆଦର୍ଶ କହିବାକୁ ଗଲେ ଫାଷ୍ଟ ସେମିତି ଦେଖିବାକୁ ଗଲେ ଫାଷ୍ଟ ମୁଁ ଯଦି ଏଇ ଲାଇନ୍ରେ ଆସିଛି କି ଏଇ ଲାଇନ୍ରେ ମୋର ଯଦି ଲକ୍ଷ୍ୟ ଅଛି, କେବଳ ମୋ ବାପାଙ୍କ ପାଇଁ, ନହେଲେ ସେମିତି ଆଉ କେହି ନାହାନ୍ତି।
କିଏ ତମର ଆଦର୍ଶ? କାହା ଗୀତ ଭଲ ଲାଗେ?
ମୋତେ ଆମ ଓଡ଼ିଆରେ କହିବାକୁ ଗଲେ ମୋତେ ଇରା ବାପାଙ୍କ ଗୀତ ବହୁତ ଭଲ ଲାଗେ।
ଇରା ବାପାଙ୍କର ଗୋଟେ ଗୀତ ଗାଇଲ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପତି ଟାଣ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ଗୀତ ଛଡ଼ା ଆଉ କ'ଣ କରିବାକୁ? ଅଭିନୟ?
ଅଭିନୟ ତ ସେମିତି କେବେ କରିନି, କିନ୍ତୁ ମୋତେ ବହୁତ ଜଣ କହିଛନ୍ତି ଅଭିନୟ କରିବା କଥା, କିନ୍ତୁ ମୁଁ କେବେ ଟ୍ରାଏ କରିନି ଅଭିନୟ ପାଇଁ।
ଚାନ୍ସ ମିଳିଛି?
ହଁ, ସେମିତି ନର୍ମାଲ୍ ସିରିଏଲ୍ ଫିରିଏଲ୍ କଥା ଏମିତି କହିଛନ୍ତି। ଯେହେତୁ ମୋର ଯିଏ ରୁମମେଟ୍, ମୋ ସହିତ ଯିଏ ରୁହନ୍ତି, ସେ ବି ଜଣେ ସିରିଏଲ୍ ଆର୍ଟିଷ୍ଟ। ଯେତେବେଳେ ବି ମୁଁ ତାଙ୍କ ସହିତ କୁଆଡ଼େ ବି ଯାଏ, ମୋତେ ସମସ୍ତେ କୁହନ୍ତି କି ତମେ ବି ସିରିଏଲ୍ କର। ତ ମୁଁ ସେମିତି କେବେ ସେ ମାନେ ତାକୁ ସିରିଏଲ୍
ଯଦି ସିରିଏଲ୍ ମିଳିଲା, କେଉଁ ଚରିତ୍ର କରିବ?
ସେଇଟା ତ ମୁଁ ଜାଣିନି, ମୋତେ ଯେଉଁ କ୍ୟାରେକ୍ଟର ଦେବେ, କିନ୍ତୁ ମୁଁ ଜାଣିନି କେଉଁ କ୍ୟାରେକ୍ଟର, କିନ୍ତୁ
ତଥାପି ମା ହେବ ନା ଭାଉଜ ହେବ ନା ଯା ହେବ ନା?
ମୁଁ ତ ନେଗେଟିଭ୍ କରିପାରିବିନି, ମୋତେ ଲାଗୁଛି ମୁଁ ପଜିଟିଭ୍ ଭଲ କରିବି।
ଗୋଟେ ଗୀତ ଗା।
ଆସିବ ବର ତୋର, ହୋଇବ ବାହାଘର, ଆସିବ ବର ତୋର, ହୋଇବ ବାହାଘର, ତା′ପରେ କି ହବ କହଲୋ, ତା′ପରେ କି ହବ କହଲୋ, ତା′ପରେ କି ହବ କହଲୋ। ବାଜିବ ସାହାନାଇ ଫୁଲେଇ ହଉ କାଇ, ବାଜିବ ସାହାନାଇ ଫୁଲେଇ ହଉ କାଇ।
ଆଉ ଫୁଲେଇ ନ ହେଇକିରି ଗୋଟେ ହିନ୍ଦୀ ଗୀତ ଗା।
चिट्ठी न कोई चिट्ठी न कोई संदेश, जाने वो कौन सा देश, कहाँ तुम चले गए, जहाँ तुम चले गए, इस दिल पे लगा के ठेस, जाने वो कौन सा देश, कहाँ तुम चले गए।
ନାଁ କ'ଣ?
ମାଙ୍କ ନାଁ ହେଉଛି ରଙ୍ଗଲତା ମହାନ୍ତି।
ମା ରାଗି ନା?
ନାଇଁ, ମା ବହୁତ କୁଲ୍, ସେମିତି ନୁହନ୍ତି, ମା ବହୁତ।
ବାପା ଯିବା ବେଳକୁ ତମକୁ କେତେ ବୟସ ହେଇଥିଲା?
ମୋତେ ତ 15 ବର୍ଷ।
ମିତାଲି, ତମର ଫେଭରାଇଟ୍ ଫୁଡ଼୍ କ'ଣ?
ମୋ ଫେଭରେଟ୍ ଫୁଡ଼୍, ମୋତେ ବେଶୀ ନନଭେଜ୍ ଭଲ ଲାଗେ।
କୁକୁଡ଼ା, ଛେଳି, ବତକ, ମେଣ୍ଢା। ଏତେ ଫିଟ୍ ରହିଛ କେମିତି?
ଫିଟ୍ ସେମିତି କିଛି ନାହିଁ, ମୁଁ ଖାଇବା ପିଇବାରେ ସେମିତି କିଛି ମୋର ଇଏ ନାହିଁ। ଆମ ଘରେ ଆକ୍ଚୁଆଲି ସମସ୍ତେ ପତଳା, ତ ମୁଁ ବି ସେମିତି ମୋ ବାପାଙ୍କ ଭଳିଆ ମୁଁ ଏମିତି ହିଁ ରହିଛି। କେବେ ଆହୁରି ପତଳା ଥିଲି, ଏବେ ଟିକେ ଆହୁରି ହେଇଛି।
ତମେ ଯାହାକୁ ସ୍ୱାମୀ ବୋଲି ଭାବିବ, ତାର ସେ କେମିତି ହେଇଥିବା ଦରକାର?
ସେମିତି ତ ଭାବିନି। ଫାଷ୍ଟ କଥା ହେଉଛି, ଯେହେତୁ ମୋର ବାପା ନାହାନ୍ତି, ମୋର ଗୋଟେ ସାନ ଭଉଣୀ, ସାନ ଭାଇ ଅଛନ୍ତି। ଯିଏ ବି ମୋତେ ବାହା ହେବ, ସେ ଯାହା ବି ହେଇଥିଲେ ଚଳିବ, କିନ୍ତୁ ମାନେ ମୋତେ ଭଲ ପାଉଥିବା ଦରକାର, ୱିଥ୍ ମୋ ଫ୍ୟାମିଲିକୁ ମାନେ ସେମିତି ସପୋର୍ଟ କରୁଥିବା ଦରକାର।
ତା ଫ୍ୟାମିଲି ବରଂ ଭାସିଯାଉ।
ନାଇଁ, ସେମିତି ତ କେବେ ବି ନୁହେଁ। ଯେହେତୁ ମୁଁ ବି ଯିବି, ମାନେ ମୁଁ ନିହାତି ମୁଁ ତ ବୁଝିବି ସିଓର, କିନ୍ତୁ ଯେହେତୁ ମୁଁ କହୁନି ମାନେ ଫାଇନାନ୍ସିଆଲି ନହେଲେ ବି, କିନ୍ତୁ ଇମୋସନାଲି ହଉ, ଯେମିତି ମୋ ମାଆଙ୍କୁ ଯେମିତି ଗୋଟେ ପୁଅ ଭଳିଆ, ଯେହେତୁ ମୁଁ ବଡ଼, ମୁଁ ସବୁ କଥା ବୁଝେ, ତ ସେମିତି ସେ ଜଣେ ବଡ଼ ପୁଅ ଭଳିଆ ଆମ ଘରେ ମା ହଉ, ସାନ ଭାଇ ହଉ, ସମସ୍ତଙ୍କୁ ଯେମିତି ସମସ୍ତଙ୍କୁ ସେଇ ନଜରରେ ସେ ଦେଖିବା ଦରକାର।
ତାଙ୍କ family କଥା ବୁଝିବେ? ଭଗବାନ କରନ୍ତୁ ସେମିତିଆ ବରଟେ ତୁମକୁ ମିଳିଯାଉ। ଆଚ୍ଛା, ଆଉ ଗୋଟେ ତୁମ ଚଏସ୍ରେ ଗୀତ ଗାଅ।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ଏ ବେଳା ତଟେ ଶୁଣେ କାର ଗୁଞ୍ଜନ, ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ, ଅଭିମାନିନୀ।
ତ ମିତାଲି, ତମ ଗୀତ ସବୁ ଭଲ ଲାଗିଲା।
ଆଜ୍ଞା। Thank you.
କଥା ବି ଭଲ ଲାଗିଲା, ତମ ବ୍ୟବହାର ବହୁତ ଭଲ ଲାଗିଲା। ଖାଲି ବାକି ରହିଲା ମୁଁ କେତୋଟି ପ୍ରଶ୍ନ ପଚାରି ଫଟାଫଟ ଆନ୍ସର ଦେବ।
ଆଜ୍ଞା।
ପ୍ରିୟ ଜାଗା?
ପ୍ରିୟ ଜାଗା ପୁରୀ।
ପ୍ରିୟ ଠାକୁର?
ସାଇବାବା।
ଆଚ୍ଛା, ପ୍ରିୟ ଖାଦ୍ୟ ହେଲା ନନଭେଜ୍?
ଆଜ୍ଞା।
ପ୍ରିୟ ମଣିଷ?
ବାପା।
ପ୍ରିୟ ଗୁରୁ?
ପ୍ରଦୀପ କୁମାର ଦାସ।
ସାଙ୍ଗ?
ଦୁଇ ଜଣ, ମୋ ରୁମମେଟ୍ ଜଣେ ଅଛନ୍ତି, ମୋ ଦିଦି ଜଣେ ଅଛନ୍ତି।
ତାଙ୍କ ନାଁ ନ କହିଲେ ସେ ରୁମ୍ରେ ଶୁଆଇ ଦେବେ, ତେଣୁ କହିବାକୁ ପଡ଼ୁଛି।
ଜଣଙ୍କ ନାଁ ହେଉଛି ଶୁଭଶ୍ରୀ ମୁଦୁଲି, ଆଉ ଜଣଙ୍କ ନାଁ ହେଉଛି ପ୍ରୀତିପ୍ରିୟା ମହାନ୍ତି।
ତମକୁ ଧରି ନିଆଯାଉ 2 କୋଟି ଟଙ୍କା ଦିଆଗଲା।
ଆଜ୍ଞା।
ତମେ କ'ଣ କରିବ?
ମୁଁ ଦେଶ ସେବା କରିବି।
ଏଇଟା ସତ?
ସତ।
ଏତେ ମିଛ କଥା ତମେ କହୁଛ?
ବିଲକୁଲ ନାହିଁ। ମୁଁ ସବୁବେଳେ ଏଇଠି ହଉ, ଗାଁରେ ହଉ, ସବୁବେଳେ ସମସ୍ତଙ୍କ କଥା ଭାବେ।
ଯାଅ ମିତାଲି, ତମେ ଆଜି ଆସିଲ, ଏତେ ବଢ଼ିଆ ବଢ଼ିଆ ମିଠା ମିଠା କଥା କହିଲ, ସୁନ୍ଦର ସୁନ୍ଦର ଗୀତ ଗାଇଲ, ଚୁଟିକି ନମ୍ବେଇକି ରହିଲ, ଗାଁ କଥା କହିଲ, ମା କଥା କହିଲ, ବାପାଙ୍କ କଥା କହିଲ, ଗୁରୁମାନଙ୍କ କଥା କହିଲ, ସଙ୍ଗୀତ ଦୁନିଆର କଥା କହିଲ, ଅଭିନୟ ବି କଲ। ସେଥିପାଇଁ ଆମ କାର୍ଯ୍ୟକ୍ରମ ତରଫରୁ, ଆମ ଏଣ୍ଟାୟାର ଟିମ୍ ତରଫରୁ, ନନ୍ଦିଘୋଷ ଟିଭି ତରଫରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଏଥିରେ ଗୋଟେ ଦସ୍ତଖତ କରିଦିଅ, ଏ କାର୍ଯ୍ୟକ୍ରମ କମ୍ପ୍ଲିଟ୍ ହେଇଯିବ।
Thank you. ଆପଣଙ୍କ ସହିତ କଥା ହେଇକି ମୋତେ ବି ବହୁତ ବଢ଼ିଆ ଲାଗିଲା।
Thank you.
हमारे गजल है तसावुर तुम्हारा, तुम्हारे बिना अब न जीना गवारा, तुम्हें यूं ही चाहेंगे, तुम्हें यूं ही चाहेंगे, जब तक है दम, बहुत